ଆଜି ଆମେ ଜାଣିବା ସାମାଜିକ ଜୀବନରେ ଶତ୍ରୁ ଓ ମିତ୍ର ପାର୍ଟ 25ରେ। ଦେଖନ୍ତୁ, ସାମାଜିକ ଜୀବନରେ ଶତ୍ରୁ ଓ ମିତ୍ର ରହୁଛନ୍ତି, ଆପଣ ଜାଣିଛନ୍ତି। ମନୁଷ୍ୟ ସମାଜରେ 12 କୋଟି ରାଶିରେ ଅନ୍ତର୍ଗତ ଏବଂ ଜୀବ ମାତ୍ରେ କ୍ଷତି, ଅପ, ତେଜ, ମରୁତ, ବ୍ୟୋମ ଏଇ ପଞ୍ଚମହାଭୂତରେ ସମଷ୍ଟି ମାତ୍ର। ବ୍ୟୋମ ଓ ଆକାଶରେ ପ୍ରଭାବର ସମସ୍ତଙ୍କର ରାଶିଜାତ ବ୍ୟକ୍ତିଙ୍କଠାରେ ପ୍ରାୟ ସମାନ ପରିମାଣରେ ପଡ଼େ, ଜାଣିଛନ୍ତି। ମାତ୍ର ଅନ୍ୟ ଚାରି ପ୍ରକାର ମୂଳ ପଦାର୍ଥର ମାତ୍ର ରାଶି ଅନୁସାରେ କମ୍ ବା ବେଶୀ ହୋଇଥାଏ। ତେଣୁ ଆମର ପୂର୍ବା ଆଚାର୍ଯ୍ୟଗଣ 12 ଗୋଟି ବିଭିନ୍ନ ରାଶିର ଜାତ ବ୍ୟକ୍ତିଙ୍କୁ ମୋଟ 4 ଗୋଟି ଶ୍ରେଣୀରେ ବିଭକ୍ତ କରି ଗୁଣାଗୁଣ ନିର୍ଣ୍ଣୟ କରିବାର ପଦ୍ଧତି ନିର୍ଦ୍ଦିଷ୍ଟ କରାଯାଇଛି। ଦେଖନ୍ତୁ, ଆମେ ଆମର ଦୈନିକ ଜୀବନରେ, ଦୈନନ୍ଦିନ ଜୀବନରେ ସମାଜ ମଧ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥାଉ। ସେମାନଙ୍କ ମଧ୍ୟରୁ କେତେକ ଆମର ପ୍ରିୟ ତଥା ଶୁଭକାଂକ୍ଷୀ ହୋଇଥାନ୍ତି ବା ମିତ୍ର, ଅତିମିତ୍ର ହୋଇଥାନ୍ତି। ମାତ୍ର ଅନ୍ୟ କେତେକ ଲୋକ ଭୀଷଣ ଭାବେ ଶତ୍ରୁଭାବାପନ୍ନ ହୋଇ ବେଳେବେଳେ ଆମର ଅନିଷ୍ଟ ଖଟାଇଥାନ୍ତି। ସେହିପରି ଆଉ କେତେକ ବ୍ୟକ୍ତି ଆମର ଦୁଃଖର ପ୍ରାୟ ନିରପେକ୍ଷ ରହିଥାନ୍ତି, ମଧ୍ୟମ ଦର, ମଧ୍ୟମ ମିତ୍ର ହୋଇଥାନ୍ତି, ଅତି ମିତ୍ର ନ ହୋଇ ମିତ୍ର ହୋଇଥାନ୍ତି। ସେହିପରି ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ଉପର ଲିଖିତ ରାଶି ତତ୍ତ୍ୱ ମେଳକକୁ ସଠିକ ଭାବେ ପ୍ରୟୋଗ କରାଯାଇପାରେ। ଦେଖନ୍ତୁ, ପିତା ବା ପୁତ୍ର, ସ୍ତ୍ରୀ ଓ ପୁରୁଷ, ପ୍ରଭୁ ବା ଭୃତ୍ୟ କିମ୍ବା ବ୍ୟବସାୟରେ ବିଭିନ୍ନ ଅଂଶୀଦାର ମଧ୍ୟରେ କିଏ କାହାର ମିତ୍ର, ଶତ୍ରୁ କିମ୍ବା ନିରପେକ୍ଷ ଭାବାପନ୍ନ ତାହା ସ୍ଥିର କରି ଆବଶ୍ୟକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିପାରିଲେ ଅନେକ ଦୁଃଖ, ଦୁର୍ଦଶା ଓ ଭୁଲ ବୁଝାମଣାରୁ ଏଡ଼ା ଦେଇଯାଇପାରେ। ଘରେ ଭିତରେ ଦେଖନ୍ତୁ, ଭାଇ ଭାଇ ଭାଇରେ ପଡ଼ୁନି, ମା ପୁଅକୁ, ବାପା ପୁଅକୁ। ଦେଖନ୍ତୁ, ଏଇ ଜଳ ତତ୍ତ୍ଵ, ଅଗ୍ନି ତତ୍ତ୍ଵ, ବାୟୁ ତତ୍ତ୍ଵ, ଭୂ ତତ୍ତ୍ଵ ବିଷୟରେ ଜାଣିବା। ଦେଖନ୍ତୁ, ସାମାଜିକ ଜୀବନରେ ଶତ୍ରୁ ମିତ୍ର ବିଷୟରେ ଦେଖନ୍ତୁ। ତତ୍ତ୍ଵ କ'ଣ? ଅଗ୍ନି ତତ୍ତ୍ଵ, ଭୂ ତତ୍ତ୍ଵ, ବାୟୁ ତତ୍ତ୍ଵ, ଜଳ ତତ୍ତ୍ଵ। କେତୋଟି? ଚାରୋଟି। ଦେଖନ୍ତୁ, ଅଗ୍ନି ତତ୍ତ୍ଵ, ଭୂ ତତ୍ତ୍ଵ, ବାୟୁ ତତ୍ତ୍ଵ, ଜଳ ତତ୍ତ୍ଵ। ଅଗ୍ନି ତତ୍ତ୍ଵ କ'ଣ କ'ଣ? ଦେଖନ୍ତୁ, ମେଷ, ସିଂହ, ଧନୁ। ଜନ୍ମ ରାଶି ଲେଖା ହେଇଛି, ମିତ୍ର ଲେଖା ହେଇଛି, ଶତ୍ରୁ ନିରପେକ୍ଷ ବୋଲେ ମିତ୍ର ମଧ୍ୟମ ଧରଣ ଇଏ। ଦେଖନ୍ତୁ, ଅଗ୍ନି ତତ୍ତ୍ୱର ରାଶି କ'ଣ କ'ଣ? ମେଷ, ସିଂହ, ଧନୁ। ତାଙ୍କର ମିତ୍ର କିଏ ନା ବାୟୁ, ଶତ୍ରୁ ଜଳ, ନିରପେକ୍ଷ ପୃଥିବୀ। ଜାଣିଲେ? ଭୂତତ୍ତ୍ୱ ଦେଖନ୍ତୁ, ଭୂତତ୍ତ୍ୱ ହେଲା ବୃଷ, କନ୍ୟା, ମକର। ବୃଷ, କନ୍ୟା, ମକର। ଦେଖନ୍ତୁ, ମିତ୍ର, ଭୂତତ୍ତ୍ୱର ମିତ୍ର କ'ଣ ନା ଜଳ। ଦେଖନ୍ତୁ, ଅଗ୍ନି ତତ୍ତ୍ୱର ଜଳ ହେଲା ଶତ୍ରୁ, ଭୂତତ୍ତ୍ୱର ଜଳ ହେଲା ମିତ୍ର, ବାୟୁ ହେଲା ଶତ୍ରୁ, ଆଉ ନିରପେକ୍ଷ ହେଲା ଅଗ୍ନି। ଜାଣିପାରିଲେ? ଦେଖନ୍ତୁ, ବାୟୁ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ କ'ଣ କ'ଣ ନା ମିଥୁନ, ତୁଳା, କୁମ୍ଭ। ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶି ହେଲା ବାୟୁ ତତ୍ତ୍ୱ। ତାଙ୍କର ମିତ୍ର କ'ଣ? ମିତ୍ର ଅଗ୍ନି। ଅଗ୍ନି ତତ୍ତ୍ୱ ହେଲା ତାଙ୍କର ମିତ୍ର। ବାୟୁ ତତ୍ତ୍ୱର ଶତ୍ରୁ କିଏ ନା ପୃଥିବୀ ତତ୍ତ୍ୱ। ଜାଣିଲେ? ନିରପେକ୍ଷ କିଏ ବାୟୁ ତତ୍ତ୍ୱର ନା ଜଳ। ଜାଣିଦେଲେ? ସେହିପରି ଜଳ ତତ୍ତ୍ୱ କ'ଣ କ'ଣ ନା କର୍କଟ ରାଶି, ବିଛା ରାଶି, ମୀନ ରାଶି। କର୍କଟ ରାଶି, ବିଛା ରାଶି, ମୀନ ରାଶି ହେଲା ଜଳ ତତ୍ତ୍ୱ। ତାଙ୍କର ମିତ୍ର ହେଉଛନ୍ତି ନା ପୃଥିବୀ, ପୃଥିବୀ ତତ୍ତ୍ୱ। ତାଙ୍କର ଶତ୍ରୁ କିଏ ହେଉଛନ୍ତି ନା ଅଗ୍ନି ତତ୍ତ୍ୱ। ନିରପେକ୍ଷ କିଏ ନା ବାୟୁ ତତ୍ତ୍ୱ। ଜାଣିଦେଲେ ବିଷୟରେ? ଦେଖନ୍ତୁ, ଅଗ୍ନି ତତ୍ତ୍ୱ ହେଲା ବାୟୁ, ଭୂତତ୍ତ୍ୱ ହେଲା ଜଳ, ମିତ୍ର।
ଦେଖନ୍ତୁ, ଏଇଠି ଶତ୍ରୁ ହେଲେ ଯଦି ଅଗ୍ନି ତତ୍ତ୍ଵ ମେଷ ରାଶି ହେଇଥିବ, ମେଷ ରାଶି କି କନ୍ୟା ରାଶି ହେଇଥିବ, ଦେଖନ୍ତୁ ବାୟୁକୁ ଜଳ। ଦେଖ, ମେଷ ଯଦି କୌଣସି ପୁଅର ମେଷ ରାଶି ହେଇଥିବ, ଝିଅ କନ୍ୟା ପିଲାର କନ୍ୟା ରାଶି ହେଇଥିବ, ତାହେଲେ ଜଳ ବାୟୁରେ, ବାୟୁ ଜଳରେ କଟିଯିବ। ସେହିପରି ଯଦି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଦେଖ ଭାଇ ଭାଇରେ ପଡ଼ିଲାନି, ଭାଇ ହେଇଥିବ ବାୟୁ, ଭଉଣୀ ହେଇଥିବ ବା ବଡ଼ ଭାଇ ହେଇଥିବ ବାୟୁ, ସାନ ଭାଇ ହେଇଥିବ ଜଳ, ତାହେଲେ ବାୟୁକୁ ଜଳ ଶତ୍ରୁ। ତାହେଲେ ଏଇଠି ଜାଣିବା ଭାଇ ଭାଇରେ ଆଉ ପଡ଼ିବନି। ଯଦି ପୃଥିବୀ ତତ୍ତ୍ଵ ହେଇଥିବ, ଅଗ୍ନି ତତ୍ତ୍ଵ ହେଇଥିବ, ତାହେଲେ ମଧ୍ୟମ ଧରଣ ପଡ଼ିବ, ଭାବ ମଧ୍ୟମ ରହିବ। ସେହିପରି ଦେଖିବା ଆଜି, ମନେ କରନ୍ତୁ ବରର ରାଶି ହେଇଥିବ ମୀନ ରାଶି। ଉଦାହରଣ ସ୍ୱରୂପ ମନେକର ବର ରାଶି ହେଇଥିବ ମୀନ ରାଶି, ଯଦି କନ୍ୟାର ରାଶି ହେଇଥିବ ସିଂହ। ଦେଖନ୍ତୁ, ମୀନ ରାଶି ପୃଥିବୀ ତତ୍ତ୍ଵ, କନ୍ୟା ରାଶି ଜଳ ତତ୍ତ୍ଵ। ଦେଖିଲେ, ଜାଣିଦେଲେ। ଏଠାରେ ବର ମୀନ ରାଶିର ହୋଇଥିବାରୁ ତାଙ୍କଠାରେ ଜଳ ତତ୍ତ୍ଵ ଅଧିକ ରହିଥାଏ। ମୀନ ରାଶିର ଜଳ ଅଧିକ ରହିଥାଏ, ସେହେତୁ ଅଗ୍ନି ତତ୍ତ୍ଵ ରାଶିଟି ଜଳ ତତ୍ତ୍ଵ ରାଶିକୁ ଶତ୍ରୁ ହୋଇଥାଏ। ଜାଣିଦେଲେ, ଅଗ୍ନି ତତ୍ତ୍ଵ ରାଶିକି ଜଳ ତତ୍ତ୍ଵ ରାଶି ଶତ୍ରୁ। ଦେଖିଲେ ନା, ଅଗ୍ନି ତତ୍ତ୍ଵ ରାଶିକି ଜଳ ତତ୍ତ୍ଵ ରାଶିକି ଶତ୍ରୁ ହେଲେ, ଶତ୍ରୁ ଥିବା ଯୋଗୁଁ ଏଠାରେ ବରକନ୍ୟାଙ୍କର ବିବାହ ମାନସିକ ସ୍ତରରେ ଭୀଷଣ ଅମଳ ପରିଲିଖିତ ହୁଏ। ଜାଣିଦେଲେ। ଯଦି ପ୍ରଥମ ବ୍ୟକ୍ତିର ମେଷ ରାଶି ହେଇଥିବ, ଦେଖନ୍ତୁ ମେଷ ରାଶି ହେଇଥିବ, ମେଷ ରାଶି ହେଲା ଅଗ୍ନି ତତ୍ତ୍ଵ ରାଶି, ଅଗ୍ନି ତତ୍ତ୍ଵ ରାଶି ମେଷ ରାଶି। ଅଗ୍ନି ତତ୍ତ୍ଵ ରାଶି କି ଦ୍ୱିତୀୟ ବ୍ୟକ୍ତିର କୁମ୍ଭ ରାଶି ବାୟୁ ତତ୍ତ୍ଵ, ଯଦି ବାୟୁ ତତ୍ତ୍ଵ ହେଇଥିବ, ଅଗ୍ନି ତତ୍ତ୍ଵ ହେଇଥିବ, ତାହେଲେ ମିତ୍ର ହେଲା। ରାଶି ତତ୍ତ୍ଵ ମଳାବକ ଅନୁସାରେ ଅଗ୍ନି ତତ୍ତ୍ଵ ସହିତ ବାୟୁ ତତ୍ତ୍ଵ ମିତ୍ର ଭାବ ରହିଥିବାରୁ ଏ କ୍ଷେତ୍ରରେ ଦୁହିଁଙ୍କର ମଧ୍ୟରେ ମାନସିକ ମେଳ ଉତ୍ତମ ରହିବ। ଜାଣିଦେଲେ। ଏହିପରି ଭାବରେ ମିତ୍ର ଭାବ ଜାଣିବା ବା ଶତ୍ରୁ ଭାବ ଜାଣିବା। ଜାଣିଦେଲେ। ଜୟ ଜଗନ୍ନାଥ।